ଆମେ ଏବେ ଅନୁଗୁଳ ବାହାରିଲୁ। ଏବେ ଅନୁଗୁଳ ପୁଅର ଆଦର୍ଶ ହଷ୍ଟେଲ ଯିବୁ। ପୁଅର ଏକ୍ଜାମ୍ ସରିଯାଇଛି, ପୁଅକୁ ଆଣିବା ପାଇଁ ଯାଉଛୁ। ଆଉ ଆମର ଦୋଳ ପୂର୍ଣ୍ଣିମା 14 ତାରିଖରେ, ତ କିଛି ମାର୍କେଟିଂ କରିବାର ଅଛି। ଆମ ଗାଁରେ ଗୋଟେ ବହୁତ ବଡ଼ ଯାତ୍ରା ହେବ, ଆଉ ମୁଁ ଆପଣମାନଙ୍କୁ ସେ ଯାତ୍ରାର ଭିଡ଼ିଓ ବି କରିକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଏବେ ପୁଅର ହଷ୍ଟେଲ, ଆଉ କିଛି ମାର୍କେଟିଂ କରିକି ଟିକେ ବୁଲାବୁଲି ସାରିକି ଫେରିବା। ଏବେ ଆମେ ଅନୁଗୁଳ ମାର୍କେଟ ବାହାରିଲୁ, ଚାଲନ୍ତୁ ସେଠି ପହଞ୍ଚି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବା। ଏବେ ସାର୍ ମୁଁ ଏବେ ଯାଉଛୁ ପୁଅକୁ ଆଣିବା ପାଇଁ। ଫେର ବଡ଼ ପୁଅ ଆସି ସାରିଲା ପରେ ତାପରେ ସାନ ପୁଅ ଫେର ଆସିବ, ତାର ବି ଏକ୍ଜାମ୍ ଚାଲିଛି। ସାନ ପୁଅର 10 ତାରିଖରେ ସରିବ, ତ ସେ ଆସିଲାକୁ 12 13 ହେଇଯିବ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ମୋ ସାନ ପୁଅକୁ। ଚାଲନ୍ତୁ ଯିବା। ଏବେ ପୁଅର ହଷ୍ଟେଲ ପଳେଇ ଆସିଲୁ। ଦେଖନ୍ତୁ, ଏବେ ପୁଅର ହଷ୍ଟେଲ ପାଖକୁ ଏବେ ଯାଉଛୁ। ଏବେ ସେଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ହୋଟେଲ। ଏଇ ହୋଟେଲରୁ ହଷ୍ଟେଲ ପାଇଁ ଖାଇବା ଯାଉଛି। ଛୁଆମାନେ ଯେଉଁଠି ସବୁ ଅଛନ୍ତି ସେଠିକି। ଏଇଟା ଗୋଟେ ବଡ଼ ହୋଟେଲ, ହୋଟେଲ ଆସିଆନା। ଏଇଟା ତା ସ୍କୁଲ। ଏବେ ପୁଅ ହଷ୍ଟେଲ ଯିବା। ପିଲାମାନେ ବାହାରେ ଏବେ ଅଛନ୍ତି। ଏଇଟା ପୁଅ ହଷ୍ଟେଲ। ଏଇଟା ମୋ ପୁଅ। ସବୁ ବ୍ୟାଗ୍ ଭରି ସାରିଲାଣି ଯିବ ବୋଲି। ଶୋଇଛନ୍ତି। ତା ବାପା ଏଠି ସିଗ୍ନେଚର୍ କରୁଛନ୍ତି। ଏଇଠି ପିଲାମାନେ ଖାଉଛନ୍ତି। ଏଇଟା ଗୋଟେ ରୁମ୍। ଏବେ ସାର୍ ଯାଉଛନ୍ତି ତାଙ୍କ ସାର୍ଙ୍କ ପାଖକୁ ଦେବା ପାଇଁ ଆପ୍ଲିକେସନ୍। ସାର୍ ବାହାରିଲେ। ନମସ୍କାର। ପିଲାମାନେ ଆସିଲାଠୁ ଫେର ଆସିବ ଆଉ ପରୀକ୍ଷା ସରିଲା ଏବେ।
ହଁ, କେତେ ଓଜନ ଅଛି? 30 କିଲୋ ଅଛି।
ତା ବାକ୍ସ ନେଇକି ଯିବ ବୋଲି ଜିଦି କରୁଛି। ମୋବାଇଲଟା।
ହଁ,
ତା ବାକ୍ସ କିଏ ନେଇଯିବ?
ବାକ୍ସଟା।
ଏବେ ପୁଅକୁ ନେଇକି ହଷ୍ଟେଲରୁ ଏବେ ଯାଉଛୁ, ଟିକେ ମାର୍କେଟିଂ କରିବୁ। ଏଇଟା ହୋଟେଲ ଆସିଆନା। ଏବେ ଏନ୍ଏଚ୍କୁ ପଳେଇ ଆସିଲୁ। ଏବେ ଅନୁଗୁଳ ଚାଲିଲୁ, ମାର୍କେଟିଂ ଟିକେ କରିକି ଫେର ବୁଲାବୁଲି ସାରିକି ଘରକୁ ଯିବା।
ତେଲ ଟିକେ ପକାଅ।
ଗାଡ଼ିରେ ତେଲ ବି ଏବେ କମ୍ ଅଛି, ଟିକେ ତେଲ ବି ଏଠି ଏବେ ତେଲ ପକେଇବା। ଏଠି ତେଲ ପଡ଼ିବ ଏବେ। ପେଟ୍ରୋଲ ପମ୍ପ ପଳେଇ ଆସିଲୁ। ଏବେ ଏଠି ତେଲ ପଡ଼ିବ।
ଏବେ ତେଲ ପକେଇକି ବାହାରିଲୁ। ଏଇଟା ଅନୁଗୁଳ ସ୍ୱାଗତମ, କୁଆଡ଼େ ପଳେଇଲା। ଏବେ ଚାଲନ୍ତୁ ଏଠିକି ଯିବା ଏବେ ଆଇସ୍କ୍ରିମ୍ ଖାଇବା ପାଇଁ। ଏ ଭିତରେ ଏବେ ଆଇସ୍କ୍ରିମ୍ ଆଣିବ।
ଅଲଗା ଅଲଗା।
ସେଟା ଖୋଲି ଦେଖିବା କେମିତି ଅଛି। ଏଇଟା ମା ସପିଂ ମଲ୍।
ହ୍ୟାଲୋ।
ଏବେ ଉପରକୁ ଯିବା। ଛୁଆମାନଙ୍କ ଡ୍ରେସ୍ ଉପରେ ଅଛି। ମା ସପିଂ ମଲ୍ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଲସି ପିଇବା। ଅନୁଗୁଳର ପୁରୁଣା ବସଷ୍ଟାଣ୍ଡ, ଏଠି ଲସି ଫେମସ୍। ଆପଣମାନେ ଯଦି ପିଇବା ପାଇଁ ଚାହିଁବେ, ଅନୁଗୁଳର ପୁରୁଣା ବସଷ୍ଟାଣ୍ଡ ପଳେଇ ଆସିବେ। ଚାଲନ୍ତୁ ଏ ଭିତରକୁ ଯିବା ଲସି ପିଇବା ପାଇଁ।
ମନର ଭାଷା ଏ ମନ ଜାଣେ ରେ, ତୋ ପ୍ରେମରେ ଦିନେ ହେଇଗଲି ଦିବାନା, ଏତିକି କଥା ମୁଁ ଖାଲି ଜାଣେ ରେ, ତୋ ବିନା।
ଏବେ ଆମେ ମାର୍କେଟ ସାରି ଏବେ ଘରକୁ ଫେରୁଛୁ। ଚାଲନ୍ତୁ, ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ କ'ଣ ସବୁ ମାର୍କେଟ କରିଛି। ଏବେ ଆମେ ଫ୍ରେଣ୍ଡସ୍ ଘରକୁ ପଳେଇ ଆସିଲୁ ମାର୍କେଟିଂ ସାରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କ'ଣ ସବୁ ମାର୍କେଟିଂ କରିକି ଆଣିଛୁ। ମୋ ଦୁଇ ପୁଅ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ ଆଉ ମୋ ଝିଅ ପାଇଁ ଆଉ ମୋର ମିଶିକି ସବୁ ଏଠି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ।